ଜେଲ୍ ବିଭାଗକୁ ଘାରିଛି ଏବେ ଶନିଦଶା। କେତେବେଳେ ଜେଲ୍ ବାଉଣ୍ଡ୍ରିରୁ ଜମ୍ପ ମାରି କଏଦୀ ଚମ୍ପଟ ତ କେତେବେଳେ ଭିତରେ କଏଦୀଙ୍କ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ଏକୁ ନେଇକରି ଗତକାଲି ରାତିରେ ଯିଏ ଗିର୍ଧାରୀ ରୋହିଦାସ ନାମକ ଜଣେ କଏଦୀ ପୋସ୍କୋ କେସ୍ରେ ଆସିଥିଲେ ଯେ ଏଥିପାଇଁ ଗତକାଲି ରାତିରେ କୌଣସି ଏକ ଅଘଟଣରେ ତାଙ୍କ ମୃତ୍ୟୁବରଣ ଘଟଣାକୁ ନେଇ ଆମେ ସିଧା ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ସଲମନ କୁଜୁର ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। କାଲିର ଘଟଣା ହେଇଥିଲା, କ'ଣ ସବୁ ହେଇଥିଲା ଘଟଣା କାଲିର?
ଗତକାଲି ରାତି ପ୍ରାୟ 1 ବେଳକୁ ମୋତେ ଆମର ଡ୍ୟୁଟି ଷ୍ଟାଫ୍ ୱାକି ଟକିରେ ଜଣାଇଲେ ଯେ ଜଣେ ଆସାମୀ ପଡ଼ିଯାଇଛି। ଯେତେବେଳେ ମୁଁ ଆସିଲି, ତାପରେ ଚାବି ନେଇକି ସେମାନେ ଆସିଲେ, ତାପରେ ଖୋଲିଲେ। ଖୋଲିଲା ପରେ ସେ ଲୋକଟା ପଡ଼ିଯାଇଥିଲା। ତା ନାଁ ଗିରିଧାରୀ ରୋହିଦାସ। ସେ ପୋକ୍ସୋ କେସ୍ରେ ଜେଲକୁ ଆସିଛି 20/8/2025ରୁ। ସେ ଯେତେବେଳେ ଆମେ ଦେଖିଲୁ ତାକୁ, ମାନେ CCTV ଫୁଟେଜଟା ଦେଖିଲୁ, ଚେକ୍ କଲୁ, ସେ ଯେଉଁ ଆମର ଇନଭର୍ଟର ୱାରିଂ ଅଛି ଯେଉଁ ଲାଇଟ୍ ପାଇଁ, ସେ ତାରକୁ ଛିଣ୍ଡେଇ ଦେଇଛି ପ୍ରଥମେ। ତାପରେ ଛିଣ୍ଡେଇଲା ପରେ ଦାନ୍ତରେ ତାକୁ ଛେଲିଛି। ଛେଲିଲା ପରେ ସେ ଝରକାର ରେଲିଂକୁ ଆଉ ତାରକୁ ସାଙ୍ଗରେ ଧରିକି ସୁସାଇଡ଼ କରିଦେଇଛି।
କଏଦୀଟା କେବେ ଆସିଥିଲା ଆପଣ ଜେଲକୁ, କ'ଣ ପାଇଁ ଆସିଥିଲା କଏଦୀ?
20/8/2025ରେ, ଗୋଟେ ପକ୍ସୋ ମାମଲା, ମାନେ ନାବାଳିକା ବଳାତ୍କାର ମାମଲା।
ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କ'ଣ ଯେ ଏଇ ଯେଉଁ ସ୍ପଟ୍ ହେଇଥିଲା କି ମେଡ଼ିକାଲକୁ ଆପଣ ନେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ?
ନାଇଁ, ଯେତେବେଳେ ଆମେ ତାକୁ ରେସ୍କ୍ୟୁ କଲୁ, ତାପରେ ଆମର ଜେଲ୍ ଡକ୍ଟରକୁ ଡାକିଲୁ। ସେ ତାପରେ ଏଠିକୁ ନେବାକୁ କହିଲେ। ସେଠି ଆମର ଆଟେଣ୍ଡିଂ ଯିଏ ଡକ୍ଟର ଥିଲେ ଆମର CSC ବରଗଡ଼ରେ, ସେ ତାକୁ କ୍ଲିନିକାଲି ଡେଡ୍ ବୋଲିକି ଡିକ୍ଲେୟାର କଲେ।
କୋଉଠିକାର ସେ ଅଭିଯୁକ୍ତଟା କୋଉଠିକାର?
ସେଇଟା ଜହ୍ନାପଡ଼ା PS, Attabira, district Bargarh.
ବର୍ତ୍ତମାନ ତାର ପୋଷ୍ଟମର୍ଟମ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲେ?
ନାଇଁ, ଆମର ଜଣେ ଅଫିସର ଡେପୁଟ ହେଇଛନ୍ତି ସେଇ ପର୍ପସ୍ରେ। ସେଇଟା ଇନକ୍ୱେଷ୍ଟ ପୋଷ୍ଟମର୍ଟମ ପରେ ତାର ବଡି ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ହସ୍ତାନ୍ତର କରାଯିବ।
ମାନସିକ ଚାପରେ ଥିଲା କି କଏଦୀ?
ହଁ, ଯେହେତୁ ଜେଲ୍ ଗୋଟେ ଆମର ପରିସୀମା ଭିତରେ ଅଛି, ତ ଯିଏ ସାଧାରଣ ମଣିଷ ଆସିଲେ ନିହାତି ଭାବେ ମାନସିକ ଚାପରେ ରହିବେ। ପ୍ଲସ୍ ଏଇ ଯେଉଁ ଆସାମୀ, ସେ ରେପ୍ କେସ୍ରେ ଆସିଥିଲା, ବୋଧେ ସେ ମାନସିକ ଚାପରେ ନିହାତି ରହିଥାଇପାରେ।
ବର୍ତ୍ତମାନ କେତେ କଏଦୀ ଅଛନ୍ତି ଆପଣଙ୍କର?
ଆଜି ଡେଟ୍ରେ ଆମର 308 ଜଣ ଅଣ୍ଡର ଟ୍ରାଏଲ୍ ପ୍ଲସ୍ କନଭିକ୍ଟ ମିଶିକି ଅଛନ୍ତି।
କାହିଁକି ସାର୍ ଏବେ ଯେଉଁ ଘଟଣା ଘଟୁଛି, କାହିଁକି କଏଦୀଙ୍କ ଭିତରେ ଏମିତି ମତାନ୍ତର ଘଟୁଛି, ଏ ଯେଉଁ ମାନେ ଯାହାକି ଆପଣଙ୍କ ଜେଲ୍ ବିଭାଗ ବର୍ତ୍ତମାନ ବଦନାମ ହେଇଗଲାଣି ପୁରା?
ଆମେ ତ 24 ଘଣ୍ଟା ସବୁ ରହୁଛନ୍ତି ଡ୍ୟୁଟିରେ, ପ୍ଲସ୍ ଆମେ ବି CCTV ଇଏ ଗୁଡ଼ାକୁ ଯାଞ୍ଚ ନଜରରେ ରଖିଛୁ। ତଥାପି କାହାର ମାନସିକ ସ୍ଥିତି ବିଷୟରେ ଆମେ ସଠିକ୍ ଭାବେ କହିପାରିବାନି। ସେଥିପାଇଁ କେତେବେଳେ ଅଘଟଣ ଗୁଡ଼ା ଘଟିଯାଉଛି ଆଉ।
ଅଭିଯୁକ୍ତର ମାନେ କଏଦୀଙ୍କ ବୟସ କେତେ ପାଖାପାଖି?
ପାଖାପାଖି 38 ବର୍ଷ।
ବର୍ତ୍ତମାନ ସାର୍ କଏଦୀ ବର୍ତ୍ତମାନ କୋଉଠି ସ୍ଥିତି ତାର, ମେଡ଼ିକାଲ ଅଛି ନା ଘରକୁ ନେଇ ଆସିଛନ୍ତି ପୋଷ୍ଟମର୍ଟମ କଲା ପରେ?
ପୋଷ୍ଟମର୍ଟମ କଲା ପରେ ତାଙ୍କର ପରିବାର ଲୋକଙ୍କୁ ବଡ଼ିଟା ହସ୍ତାନ୍ତର ହେବ।
ତା ପରିବାର ବର୍ଗରୁ କିଛି ତାଙ୍କର ପ୍ରତିକ୍ରିୟା ମିଳିଲାଣି?
ଏପର୍ଯ୍ୟନ୍ତ ତ ନାହିଁ। ସେମାନେ ଆସିଛନ୍ତି ଜଷ୍ଟ ବୋଧେ ଆମର DHS ବରଗଡ଼କୁ। ତାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପୋଲିସ ଇନକ୍ୱେଷ୍ଟ କଲା ପରେ ଡକ୍ଟରମାନେ ତାଙ୍କର PM କରିବେ ଆଉ।
ତ ନିଶ୍ଚିତ ଭାବରେ ଯିଏ ଥିଲେ ଜେଲର ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ଥିଲେ ସଲମାନ କୁଜୁର ଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଗତକାଲି ରାତି ପାଖାପାଖି 2ଟାରୁ 2:30 ଭିତରେ କଏଦୀ ଜଣଙ୍କ ଇନଭର୍ଟର ତାରକୁ ଛୁଇଁ ସେ ଆତ୍ମହତ୍ୟା କରିବାର ଯେଉଁ ଉଦ୍ୟମ କରୁଥିଲେ, ଏଥିପ୍ରତି ତାଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକିରି ସ୍ଥାନୀୟ ମେଡ଼ିକାଲକୁ ନେଇଥିଲା। ଏ ମେଡ଼ିକାଲରେ ଡାକ୍ତର ତାଙ୍କ ମୃତ୍ୟୁ ଘଟଣା ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ସମୟରେ କଏଦୀଙ୍କୁ DHSକୁ ନିଆହେଇଛି ଏବଂ ସେଠି ପୋଷ୍ଟମର୍ଟମ କଲା ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।